ଟିଭି। ବ୍ଲକ ପ୍ରଶାସନ ଓ ବ୍ୟାଙ୍କ ଅଧିକାରୀ ଖୁର୍ସେଲଗୁଡ଼ା ତିରୁପତି ପାଳିଙ୍କ ପାଖକୁ ପହଞ୍ଚିଥିଲେ। ତେବେ ଆସନ୍ତା ମାସରୁ ଘରକୁ ଆସି ଭତ୍ତା ଦେବା ନେଇ ପ୍ରତିକ୍ରିୟା ଦେଇଛନ୍ତି ବିଏସ୍ଏସ୍ ଦୀପକ କୁମାର ବେହେରା।
ମୁଇଁ ଆନମା ମାଗଲି ଆରୁ ଯିମି ଆନ ଗଲି ଟେମ୍ପୁ କିଲୋ ଦୁଇଟା ଦେବା ଲାଗି ମୋର କୁରକୁରି ଟିକେ ଗଲି।
ସେ ଆକ୍ଚୁଆଲି ମଧୁବାବୁ ପେନ୍ସନ୍ ଯୋଜନାରେ ଡିସେମ୍ବର ପର୍ଯ୍ୟନ୍ତ ସେ ପଞ୍ଚାୟତରୁ କ୍ୟାସ୍ ପାଉଥିଲା ବା ହାତାହାତି ପାଉଥିଲା। ସିଏସ୍ପିକୁ ଜଣେଇଥିଲେ ସେ ଗାଁକୁ ଆସିଥାନ୍ତେ, ସୋ ମୋଟୋ ସେ ଚାଲି ଯାଉଥିଲା। ବଟ୍ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ସେ ସିଏସ୍ପି ସେଣ୍ଟରକୁ ଯାଉଥିଲା, ତ ଆମେ ସିଏସ୍ପିକୁ ବା ବ୍ୟାଙ୍କକୁ ଅଲରେଡ଼ି ଇନଷ୍ଟ୍ରକ୍ଟ କରିଛୁ ଯେ ସେ ଆସିକି ନେକ୍ସଟ ମାସ ବା ଏ ମାସରୁ, ଆଜିର ପଇସା ତ ଆମେ ମେ ମାସରୁ ଆଜି ଦେଇଦେଉଛୁ, ଏ ସବୁ ମାସରେ ସେ ସିଏସ୍ପି ଆସିକି ଘରେ ଦେଇକି ଦେବେ।
ଆସି ତ ମାରବୁ ନା।
କାଲି ଯେ ଘଟଣାଟା ସବୁ ଆସିଲା, ହେଉଛି ପ୍ରିଣ୍ଟ ମିଡ଼ିଆରେ ସବୁ ଆସିଲା, ଆମେମାନେ ସବୁ ଦେଖିଲୁ। ଆଉ ବିଏସ୍ଏସ୍ ସାର୍ଙ୍କ ସହିତ ପରାମର୍ଶ କରିକି ଆଜି ଆମେ ଆସିକି ତାଙ୍କ ଘରେ ବୁଢ଼ୀ ମାଆକୁ ପେନସନ୍ ତାଙ୍କ ହାତରେ ଦେଇଛୁ। ଆଉ ଆମେ ଯେତିକି ସିଏସ୍ପି ଆପଣ ଆମର ବ୍ୟାଙ୍କରେ ଲିଙ୍କ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସବୁ ବେଡ୍ ରିଟର୍ନ ଯେଉଁମାନେ ଅଛନ୍ତି ପେନସନଧାରୀ 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଘରେ ଘରେ ସେମାନେ ଯାଇକି ପେନସନ୍ ପଇସା ତାଙ୍କ ହାତରେ ଦେଇକି ଆସିବେ।
ସେଠି ଯା ବେଲାକେ ଗଲେ ହୋ। ମୁଇଁ ପଚାରି ଆମର ଗାଁ ଯାକ ଲୋକ ଗଲେ ନା ହୋ। ଏଟା ମୁଇଁ ଯିବି ବୋଇଲି।